Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଭୂଗୋଳ ବହିର ପ୍ରଥମ ବିଷୟ, ଯାହାର ନାମ ହେଉଛି ସମ୍ବଳ, ଏହି ବିଷୟର କୋଶ୍ଚିନ୍ ଆନ୍ସର୍ ଏବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ବଟ୍ ତା ପୂର୍ବରୁ ଜଣାଇ ଦେଉଛି କି ଟୋଟାଲ୍ ବିଷୟଟାକୁ ମୁଁ ବହୁତ ସୁନ୍ଦର ଭାବରେ ବୁଝେଇବାକୁ ଚେଷ୍ଟା କରିଛି। ପୂର୍ବରୁ ଗୋଟେ ଭିଡ଼ିଓରେ ଅପଲୋଡ଼ କରିଦେଇଛି, ସେଇଟା ଦେଖିନେବେ। ବଟ୍ ଏବେ ଆମେ ବହି ଅନ୍ତର୍ଗତ ଯାହା କୋଶ୍ଚିନ୍ ଅଛି ସବୁତକ ଶେଷ କରିବା, ଟୋଟାଲ୍ କୋଶ୍ଚିନ୍ ଆନ୍ସର୍ ଶେଷ କରିବା। ଏହାର ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ, କେବଳ ଏକ୍ଜାମ୍ ଓରିଏଣ୍ଟେଡ଼୍ ହେଇକି କିଛି କୋଶ୍ଚିନ୍ ଆସିବ, ମାନେ ଏକ୍ଜାମ୍ ଓରିଏଣ୍ଟେଡ଼୍ ପାର୍ଥକ୍ୟ ଦର୍ଶାଅ କୋଶ୍ଚିନ୍ ଆସିବ, ଏକ୍ଜାମ୍ ଓରିଏଣ୍ଟେଡ଼୍ ଲଙ୍ଗ୍ କୋଶ୍ଚିନ୍ କ'ଣ ବନେଇ ପାରିବ ସେଗୁଡ଼ାକ ଆଣିକି ଆସିବି। ଇଭେନ୍ ଯେଉଁ MCQ question ରହୁଛି, ଯେଉଁଗୁଡ଼ାକ କି ପୂର୍ବ ବର୍ଷ ଗୁଡ଼ିକରେ ବାରମ୍ବାର ଆସିଛି, ସେ ରିଲେଟେଡ଼୍ କିଛି କୋଶ୍ଚିନ୍ ନେଇକି ଆସିବି। ଆଶା କରିବି ପରବର୍ତ୍ତୀ ଭିଡ଼ିଓ ମିସ୍ କରିବେ ନାହିଁ। ପୂର୍ବ ଭିଡ଼ିଓଟା ନିହାତି ଭାବରେ ଦେଖିନେବେ, ଯେଉଁଟା ମୁଁ ବିଷୟଟାକୁ କମ୍ପ୍ଲିଟଲି ଶେଷ କରିଛି। ପ୍ରତ୍ୟେକ ସମ୍ବଳର ଯେଉଁ ଭୌଗୋଳିକ ୱାର୍ଡ଼ ଗୁଡ଼ାକ ଅଛି, ପ୍ରଚ୍ଛନ୍ନ ସମ୍ବଳ କାହାକୁ କହିବା କେମିତି ଭଲ ଭାବରେ ବୁଝିବା, ପ୍ରକୃତ ସମ୍ବଳ କେମିତି ଭଲ ଭାବରେ ବୁଝିବା, ସବୁ ଡିଟେଲ୍ସରେ ବୁଝେଇଛି। ଜିରୋ ଲେବୁଲରୁ ଚେଷ୍ଟା କରିକି ପୁରା ହାଏଷ୍ଟ ଲେବୁଲ୍ ପର୍ଯ୍ୟନ୍ତ ବୁଝେଇବାକୁ ଚେଷ୍ଟା କରିଛି। ଆଶା କରିବି ସେ ଭିଡ଼ିଓଟାକୁ ଆପଣମାନେ ଦେଖିବେ। ଠିକ୍ ଅଛି? କାହିଁକି ନା ଏଇ ଅଷ୍ଟମ ଶ୍ରେଣୀର ସମ୍ବଳ ବିଷୟଟା ଏଇଟା ଗୋଟେ ବିଷୟ, କିନ୍ତୁ ଦଶମ ଶ୍ରେଣୀରେ ଏଇଟା ଗୋଟେ ଅଧ୍ୟାୟରେ ପରିଣତ ହେଉଛି। ମାନେ ଟୋଟାଲ୍ ତିନିଟା ବିଷୟକୁ ନେଇକି ଦଶମ ଶ୍ରେଣୀରେ ସମ୍ବଳର ଗୋଟେ ବିଷୟ ଅଛି, ଗୋଟେ ଅଧ୍ୟାୟ ଅଛି, ଯେଉଁଥିରେ ତିନିଟା ସମ୍ବଳର ବିଷୟ ଅଛି। ତ ଏ ବିଷୟଟା ଭଲ ଭାବରେ ବୁଝିଥିବ ତ ସେଠି ତୁମକୁ ବିଲକୁଲ ବି ହଇରାଣ ହେବାକୁ ପଡ଼ିବନି। ଭାବିନ କି ତିନିଟା ବିଷୟ ତୁମ ପାଇଁ କମ୍ ହେଇଯିବ। ବୁଝିହେଲା ତ? ଆଉ ବିଳମ୍ବ କରିବା ନାହିଁ, ସିଧାସଳଖ ପ୍ରଥମ ପ୍ରଶ୍ନକୁ ଯିବା। ଏଠି କୋଶ୍ଚିନ୍ କ'ଣ ପଚାରୁଛି? ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ତାମାନେ ଏ କୋଶ୍ଚିନ୍ 2 ମାର୍କିଆ ବି ବନେଇପାରିବ, 3 ମାର୍କିଆ ବି ବନେଇପାରିବ ଏବଂ 5 ମାର୍କିଆ ବି ବନେଇପାରିବ। ଆ ଭିତରେ ଗୋଟେ କୋଶ୍ଚିନ୍ ଅଛି ଯେଉଁଟା 5 ମାର୍କିଆ ହେବ, ଆଉ ବାକି କୋଶ୍ଚିନ୍ ଗୁଡ଼ିକ ପ୍ରାୟ 2 ମାର୍କିଆ, 3 ମାର୍କିଆର ଅଟେ। ପ୍ରଥମ ପ୍ରଶ୍ନ, ଭୂପୃଷ୍ଠରେ ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ କାହିଁକି? ମାନେ କୋଶ୍ଚିନ୍ ପଚାରୁଛି, ଯଦି ପୃଥିବୀ ପୃଷ୍ଠ ଏଇଟା ରହିଲା, ଏଠି ସବୁ ଜାଗାରେ ସମାନ ଭାବରେ ବାଣ୍ଟି ହେଇକି କାହିଁକି ସମ୍ବଳ ଦେଖାଯାଉ ନାହିଁ, ଅର୍ଥାତ୍ ଅସମାନ ଭାବରେ କାହିଁକି ବାଣ୍ଟି ହେଇକି ଅଛି? ବୁଝିହେଲା କାହିଁକି? ଏହାର ଅର୍ଥ ବୁଝିବା। ପ୍ରାକୃତିକ ସମ୍ପଦର ବିତରଣ ଭୂମିରୂପ, ଜଳବାୟୁ ତଥା ସମୁଦ୍ର ପତନରୁ ଉଚ୍ଚତା ଭଳି ବିଭିନ୍ନ ଭୌତିକ କାରଣ ଉପରେ ନିର୍ଭର କରିଥାଏ। ପ୍ରାକୃତିକ ସମ୍ପଦର ବିତରଣ, ବିତରଣ ମାନେ କ'ଣ? ବଣ୍ଟନ ବା ବାଣ୍ଟି ହେବାଟା କାହା କାହା ଉପରେ ନିର୍ଭର କରୁଛି ନା ଭୂମିରୂପ ଉପରେ ନିର୍ଭର କରୁଛି, ଜଳବାୟୁ ଉପରେ ନିର୍ଭର କରୁଛି ଏବଂ ସମୁଦ୍ର ପତନରୁ ଥିବା ଉଚ୍ଚତାର ଉପରେ ନିର୍ଭର କରୁଛି। ଏହି ସବୁ ଭୌତିକ କାରଣ ଉପରେ ନିର୍ଭର କରୁଥିବାରୁ ଆଉ ଏହି ସବୁତକ ଭୌତିକ କାରଣ ସବୁ ଜାଗାରେ ସମାନ ନଥିବା ଯୋଗୁଁ ପ୍ରାକୃତିକ ସମ୍ପଦର ବିତରଣ ବା ବଣ୍ଟନଟା ସବୁ ଜାଗାରେ ଅଲଗା ଅଲଗା ଥାଏ। ଦେଖ, ସ୍ଥାନରୁ ସ୍ଥାନକୁ ଏହି କାରଣ ଗୁଡ଼ିକ ବା ଭୌତିକ କାରଣ ଗୁଡ଼ିକ ମଧ୍ୟରେ ଥିବା ପ୍ରଭେଦ ହିଁ ଭୂପୃଷ୍ଠରେ ସମ୍ବଳ ବଣ୍ଟନରେ ଅସମାନତା ଆଣିଥାଏ। ପ୍ରଥମେ ଜାଣିବା ଦରକାର କି ପ୍ରାକୃତିକ ସମ୍ପଦ ବିତରଣ ହେଉଛି କେଉଁଭଳି ଭାବରେ, କାହା ଉପରେ ନିର୍ଭର କରୁଛି ନା ଭୂମିରୂପ ଉପରେ ନିର୍ଭର କରୁଛି, ତାହାର ଜଳବାୟୁ ଉପରେ ନିର୍ଭର କରୁଛି, ସମୁଦ୍ର ପତନର ଉଚ୍ଚତା ଉପରେ ନିର୍ଭର କରୁଛି। ଏସବୁ ଭୌତିକ କାରଣ ଉପରେ ପ୍ରାକୃତିକ ସମ୍ପଦର ବିତରଣଟା ବା ବଣ୍ଟନଟା ନିର୍ଭର କରୁଛି। ଯେହେତୁ ଏଇ ସବୁତକ ଭୌତିକ କାରଣ ସବୁ ଜାଗାରେ ସମାନ ନଥାଏ, ତ ସେହି କାରଣରୁ ସମ୍ବଳର ବିତରଣଟା ବା ବଣ୍ଟନଟା ସବୁ ଜାଗାରେ ସମାନ ନଥାଏ, ଥାଏ ଅସମାନ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୋଇଥାଏ ବା ଯେକୌଣସି ପଦାର୍ଥ ଆମେ ଦେଖୁଛେ, ସେଟାକୁ କେତେବେଳେ ଆମେ ସମ୍ବଳ ବୋଲି କହିବା, ପ୍ରଶ୍ନ ପଚାରିଛି। ବୁଝିବା। ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରିଥାଏ। ଉପଯୋଗିତା ଏବଂ ପ୍ରୟୋଜନୀୟତା କୌଣସି ଦ୍ରବ୍ୟ ବା ପଦାର୍ଥକୁ ଏକ ସମ୍ବଳରେ ପରିଣତ କରିଥାଏ। ଯେମିତିକି ନଦୀରେ ବହିଯାଉଥିବା ପାଣି, ବହୁଥିବା ପବନ। ବୁଝିହେଲା? ନଦୀରେ ପାଣି ଯାଉଛି ଏବଂ ପବନ ମଧ୍ୟ ହାଲକାରେ ବହୁଛି। ଶୋଷ ମେଣ୍ଟାଇବା ପାଇଁ ଆମେ ପାଣି ପିଉଛେ। କୃଷି କ୍ଷେତ୍ରରେ ଶସ୍ୟ ଉତ୍ପାଦନ ପାଇଁ ଆମେ ପାଣି ବ୍ୟବହାର କରୁଛେ। ପାଣିର ସ୍ରୋତକୁ ବ୍ୟବହାର କରି ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛେ। ତେଣୁ ପାଣିଟା ସମ୍ବଳ ହେଲା। ଯଦି ସେଇଟା ଆମ ବ୍ୟବହାରରେ ଆସୁନି, ଆମେ ତାକୁ କାହିଁକି ସମ୍ବଳ କହିବା? ଯେପର୍ଯ୍ୟନ୍ତ ପାଣି ଆମ ବ୍ୟବହାରରେ ଆସୁନଥିଲା, ସେତେବେଳେ ପର୍ଯ୍ୟନ୍ତ ସେ ସମ୍ବଳ ନଥିଲା। ଯେତେବେଳେ ଆମେ ତାକୁ ବ୍ୟବହାର ଉପଯୋଗୀ କରୁଛେ, ତ ତାହାର ଆମେ ଜାଣୁଛେ କି ଏ ଜିନିଷଟା ଆମର ଅତ୍ୟନ୍ତ ଆବଶ୍ୟକ, ତା ପାଇଁ ଆମେ ଯତ୍ନ ହେଇକି ସଂରକ୍ଷଣ କରୁଛେ, ତାହାର ସୁରକ୍ଷା କରୁଛେ, ତାକୁ ଆଣିକି ସଞ୍ଚିତ କରିକି ରଖୁଛେ। ତେଣୁକରି ତାକୁ ସମ୍ବଳର ଆଖ୍ୟା ଦିଆଗଲା। ତ ଯେତେବେଳେ କୌଣସି ପଦାର୍ଥର ଉପଯୋଗିତା ଓ ପ୍ରୟୋଜନୀୟତା ଆସିଥାଏ, ସେତେବେଳେ ଆମେ ତାକୁ, ସେହି ପଦାର୍ଥକୁ ସମ୍ବଳ ବୋଲି କହିଥାଉ। ବୁଝିପାରିଲ?
କେମିତି ଏକ୍ଜାମ୍ପଲ୍ଟା ହେଲା? ନଦୀର ପାଣିକୁ ଆମେ କେଉଁ କେଉଁ ଜାଗାରେ ବ୍ୟବହାର କରୁଛେ, ସେଥିରୁ ଆମେ ଜାଣିଲେ ସେଇଟା ଗୋଟେ ସମ୍ବଳ ବୋଲି। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାନବ ସମ୍ବଳ କାହିଁକି ଗୁରୁତ୍ୱପୂର୍ଣ୍ଣ? ମାନବ ନିଜେ ମଧ୍ୟ ଗୋଟେ ସମ୍ବଳ। ଏଇଟା କାହିଁକି ଗୁରୁତ୍ୱପୂର୍ଣ୍ଣ? ତା ପାଖରେ ଦକ୍ଷତା ଅଛି କାର୍ଯ୍ୟ କରିବାର, ତା ପାଖରେ ଜ୍ଞାନ କୌଶଳ ଅଛି। ବୁଝିପାରୁଛ ନା ନାହିଁ? ସେଇଥି ଯୋଗୁଁ ତାକୁ ଆମେ ମାନବ ସମ୍ବଳ ବୋଲି କହୁଛେ। ବଟ୍ ଆମେ ଲେଖିବା କେମିତି? ମଣିଷ ତାହାର ଜ୍ଞାନ, ଦକ୍ଷତା ତଥା କାରିଗରୀ କୌଶଳକୁ ପ୍ରୟୋଗ କରି ପ୍ରାକୃତିକ ସମ୍ବଳରୁ ନୂତନ ତଥା ମୂଲ୍ୟବାନ ସମ୍ବଳ ସୃଷ୍ଟି କରେ। ନିଜର ଦକ୍ଷତା, ନିଜର କାରିଗରୀ କୌଶଳ ବା ଟେକ୍ନୋଲୋଜିକୁ ବ୍ୟବହାର କରିକି ପ୍ରାକୃତିର ସମ୍ବଳକୁ ବା ପ୍ରାକୃତିକ ସମ୍ବଳକୁ ବ୍ୟବହାର କରିକି କିଛି ନୂତନ ପଦାର୍ଥ ସୃଷ୍ଟି କରୁଛି, ଯେଉଁଟାକି ବହୁତ ମୂଲ୍ୟବାନ ବି ହେଇପାରେ, ମୂଲ୍ୟବାନ ପଦାର୍ଥ ବି ସୃଷ୍ଟି କରୁଛି। ସେଇ କାରଣରୁ ଆମେ କ'ଣ କରିବା? ମନୁଷ୍ୟକୁ ଏକ ସମ୍ବଳ ବୋଲି କହିବା। ଅର୍ଥାତ୍ ମାନବର ପରିକଳ୍ପନା, ଜ୍ଞାନ, ଆବିଷ୍କାର ଓ ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟିରେ ସହାୟକ ହୋଇଥାଏ। ତେଣୁ ମାନବକୁ ଏକ ସମ୍ବଳର ଆଖ୍ୟା ଦିଆଯାଇଛି। ଅର୍ଥାତ୍ ପୃଥିବୀରେ ଯାହା ବି ପ୍ରାକୃତିକ ବସ୍ତୁ ଥିଲା, ତାକୁ ବ୍ୟବହାର କରିକି ଆମେ ନୂତନ ପଦାର୍ଥ ସୃଷ୍ଟି କରିପାରୁଛେ, ନୂତନ ସମ୍ବଳ ସୃଷ୍ଟି କରିପାରୁଛେ, ନୂତନ ମୂଲ୍ୟବାନ ସମ୍ବଳ ସୃଷ୍ଟି କରିପାରୁଛେ। ତ ଏଇ ଯେଉଁ କାର୍ଯ୍ୟଦକ୍ଷତା କ୍ଷମତା ଅଛି, ସବୁ ଗାଈ ଗୋରୁ ପଶୁପକ୍ଷୀଙ୍କ ପାଖରେ ଏଇ କ୍ଷମତା ନାହିଁ। ଯେହେତୁ କେବଳ ମନୁଷ୍ୟ ପାଖରେ ଏଇଭଳି ଜିନିଷ ଦେଖିବାକୁ ମିଳୁଛି, ତେଣୁକରି ମାନବକୁ ଏକ ସମ୍ବଳର ଆଖ୍ୟା ଦିଆଯାଇଛି। ବୁଝିପାରିଲ ତ? ଏଠି ସିଧାସଳଖ ଜ୍ଞାନ, କୌଶଳ, କାରିଗରୀ ଏଇସବୁ ଜିନିଷ ଉପରେ ଫୋକସ୍ କରାଯାଉଛି ମନୁଷ୍ୟର। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏ ପ୍ରଶ୍ନ। ସମ୍ବଳ ସଂରକ୍ଷଣ କ'ଣ ବା ସମ୍ବଳକୁ ଆମେ ସଞ୍ଚିତ କରିକି କାହିଁକି ରଖିବା? ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। କ'ଣ ସଯତ୍ନ ବିନିଯୋଗ? ସଯତ୍ନ ବିନିଯୋଗର ଅର୍ଥ ହେଲା ଯତ୍ନର ସହିତ ବ୍ୟବହାର। ଯେତେବେଳେ ବିଷୟ ପଢ଼େଇଥିଲି, ସେଠି ମଧ୍ୟ ବଢ଼ିଆ ସେ ବୁଝେଇଥିଲି। ଯତ୍ନର ସହିତ ବ୍ୟବହାର ମାନେ କ'ଣ? ଟ୍ରାଫିକ୍ ଜାଗାରେ ଦେଖିଥିବେ, ଗାଡ଼ି ଗୁଡ଼ିକ ତାଙ୍କର ଷ୍ଟାର୍ଟ ବନ୍ଦ କରନ୍ତି ନାହିଁ। ଏଠି ସେମାନେ ଯତ୍ନର ସହିତ ବ୍ୟବହାର କଲେ କି ନାହିଁ? ଗୋଟେ ଗାଡ଼ି ଯଦି ନିଜର ଷ୍ଟାର୍ଟକୁ ବନ୍ଦ କରିବ, 15 ସେକେଣ୍ଡ ହାତରେ ଅଛି ବନ୍ଦ କରିବା ପାଇଁ କିମ୍ବା 30 ସେକେଣ୍ଡ ଅଛି, 100ଟା ଗାଡ଼ି ଜାଗାରେ 1000ଟା ଗାଡ଼ି ଯଦି ସେମିତି ବନ୍ଦ କଲେ, ତାହେଲେ 1000 ବୁନ୍ଦା ପେଟ୍ରୋଲ ସେଠି ବଞ୍ଚିପାରିବ। ତ ଆମେ ଏଇଠୁ ବୁଝିଲେ କ'ଣ? ସମ୍ବଳର ସଯତ୍ନ ବିନିଯୋଗ କରିବା ବା ଯତ୍ନର ସହିତ ବ୍ୟବହାର କରିବା। ବିନିଯୋଗ ଅର୍ଥ ହେଉଛି ବ୍ୟବହାର ହେଲା। ସଯତ୍ନ ମାନେ ଯତ୍ନର ସହିତ, ଯତ୍ନର ସହିତ ବ୍ୟବହାର କରିବା ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳର ସଂରକ୍ଷଣ କୁହାଯାଏ। ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବା ମାନେ କ'ଣ? ନବୀକରଣ ମାନେ ନୂଆ ନୂଆ ହେବା ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳର ସଂରକ୍ଷଣ କୁହାଯାଏ। ମୁଁ ସେତେବେଳେ ବିଷୟ ବୁଝେଇଲା ବେଳେ ମଧ୍ୟ ଏକ୍ଜାମ୍ପଲ୍ ଦେଇଥିଲି, ଏବେ ମଧ୍ୟ ବୁଝେଇ ଦେଉଛି। ବଟ୍ ବେଟର୍ ହେବ ଯଦି ସେ ବିଷୟଟାକୁ ଆପଣମାନେ ଭଲସେ ବୁଝିବେ, ଭିଡ଼ିଓଟାକୁ ଦେଖିବେ। ନବୀକରଣ ପାଇଁ ଯଥେଷ୍ଟ ସମୟ କେମିତି ଦେବା? ମୁଁ ଦୁଇଟା ଲୋକଙ୍କର ଦୁଇଟା ବାଡ଼ିରେ କ୍ଷେତକୁ ନେଇକି ବୁଝେଇଥିଲି। ଦୁଇଟା ଲୋକ, ଇଏ ପ୍ରଥମ ଲୋକ, ଇଏ ଦ୍ୱିତୀୟ ଲୋକ, ନିଜ ବାଡ଼ିରେ ଫସଲ ଲଗେଇଛନ୍ତି। ଫସଲର ନାଁ ହେଉଛି ଶାଗ ହେଲା। ସେମାନେ ଶାଗ ଫସଲ ଲଗେଇଛନ୍ତି, ସବୁଦିନ ତୋଳିକି ଖାଇବେ, ବମ୍ବେଇ ଶାଗ କରିଛନ୍ତି ହେଲା। ଦ୍ୱିତୀୟ ବ୍ୟକ୍ତି କ'ଣ, ପ୍ରଥମ ବ୍ୟକ୍ତି କ'ଣ କରିଛି? ଗୋଟେ ଦିନରେ ସବୁତକ ଶାଗକୁ ତୋଳିକି ନେଇଯାଇଛି। ଖାଇବ ଖାଇବ, ଯାହା ହେଲା ଫିଙ୍ଗିଦେବ, ଏମିତି ଚିନ୍ତାଧାରାରେ ଯାଇଛି। ତାମାନେ ଏ ସବୁତକ ଶାଗକୁ ନେଇକି ଯାଇଛି ଖାଇବ ବୋଲି, ଆଉ କିଛି ଶାଗ ନାହିଁ ବାଡ଼ିରେ। ଦ୍ୱିତୀୟ ବ୍ୟକ୍ତି କ'ଣ କରିଛି? ଯେତିକି ଆବଶ୍ୟକ ଥିଲା ସେତିକି ଶାଗକୁ ତୋଳିକି ନେଇକି ଗଲା ପ୍ରଥମ ଦିନରେ। ଦ୍ୱିତୀୟ ଦିନରେ ଯେତିକି ଆବଶ୍ୟକ ହେଲା ତୋଳିକି ନେଇକି ଗଲା। ତୃତୀୟ ଦିନରେ ଆଉ କିଛି ତୋଳିକି ନେଇକି ଗଲା। ଏଇ ତୃତୀୟ ଦିନ ବେଳକୁ କ'ଣ ହେଇଛି ନା, ପ୍ରଥମ ଦିନରେ ଯେଉଁତକ ଶାଗ ତୋଳିଥିଲା ଏଇତକ ଏରିଆରୁ, ସେଠି ମଧ୍ୟ ନୂଆ କରିକି ପତ୍ର କଅଁଳିବା ଆରମ୍ଭ କରିଛି। ମାନେ ନବୀକରଣ ସେଠି ମଧ୍ୟ ହେଇଛି, ନୂଆ କରିକି ଆଉଥରେ ସୃଷ୍ଟି ହେଇଛି। ଏବେ ଚତୁର୍ଥ ଦିନରେ ମଧ୍ୟ ଯେତିକି ଆବଶ୍ୟକତା ତୋଳିବା କଥା ତୋଳିଲା। ପଞ୍ଚମ ଦିନ ବେଳକୁ ଯେତେବେଳେ ଯାଇଛି, ତାର ଏଇ କ୍ଷେତରେ, ଏଇ କ୍ଷେତରେ, ଏଇ କ୍ଷେତରେ ବେଶୀ କରିକି ଶାଗ ନାହିଁ, କିନ୍ତୁ ଏଇ ଯେଉଁ ସାଇଡ଼ଟାରେ ଶାଗ ଅନ୍ୟ କିଛି ପରିମାଣରେ ଉତ୍ପନ୍ନ ହେଇଛି। ମାନେ ଏବେ ପଞ୍ଚମ ଦିନରେ ବି ସେ ଶାଗ ତୋଳିକି ନେଇକି ଖାଇପାରୁଛି। କିନ୍ତୁ ଏଇ ଯେଉଁ ପ୍ରଥମ ବ୍ୟକ୍ତି କଥା ଆମେ କହିଲେ, ସିଏ ନା ଦ୍ୱିତୀୟ ଦିନରେ କିଛି ଖାଇଛି, ନା ତୃତୀୟ ଦିନରେ କିଛି ଖାଇଛି, ନା ଚତୁର୍ଥ ଦିନରେ କିଛି ଖାଇଛି। ଇଭେନ୍ ପଞ୍ଚମ ଦିନ ବେଳକୁ ବି ତା ପାଇଁ ବାଡ଼ିରେ କିଛି ବି ଶାଗ ନାହିଁ। ଅର୍ଥାତ୍ ଆମେ ଏଠୁ କ'ଣ ବୁଝିଲେ? ଇଏ ନବୀକରଣ ପାଇଁ ଯଥେଷ୍ଟ ସମୟ ଦେଲା ନାହିଁ, ମନ ଇଚ୍ଛା ଖୁଲମ ଖୁଲା ବ୍ୟବହାର କଲା, ଯାହାଫଳରେ ସେ ଜିନିଷ ସରିଗଲା। କିନ୍ତୁ ଦ୍ୱିତୀୟ ବ୍ୟକ୍ତି ୱାଇଜ୍ ମ୍ୟାନ୍ ଥିଲା, ବୁଦ୍ଧିମାନ ଥିଲା, ତେଣୁକରି ସେ ତାହାର ସବୁ ସମ୍ପଦକୁ ବା ସମ୍ବଳକୁ ଧୀରେ ଧୀରେ ବ୍ୟବହାର କଲା, ଯେମିତି ଆହୁରି ଥରେ ସୃଷ୍ଟି ହେଇପାରିବ। ଏଇଠୁ ଆମେ କ'ଣ ବୁଝିଲେ? ଇଏ ଯତ୍ନର ସହିତ ବିନିଯୋଗ ବି କଲା ବା ବ୍ୟବହାର ବି କଲା ଯତ୍ନର ସହିତ, ଏବଂ ନୂଆ ସୃଷ୍ଟି ହେବା ପାଇଁ ବା ନବୀକରଣ ହେବା ପାଇଁ ଯଥେଷ୍ଟ ସମୟ ଦେଇଥିଲା। ସେଇ ସବୁ ଉଦ୍ଦେଶ୍ୟ ଯୋଗୁଁ ତାହାର ସମ୍ବଳର ସଂରକ୍ଷଣ ହେଲା। ଏହାକୁ ହିଁ କୁହାଯାଏ ସମ୍ବଳ ସଂରକ୍ଷଣ। ଏବେ ତୁମେ ଜୀବନ ସାରା ଏ ଉଦାହରଣକୁ ବୁଝିପାରିବ, ଭୁଲିପାରିବ ନାହିଁ, କି ଜୀବନ ସାରା ଏଇ ଯେଉଁ ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ ଭୁଲିପାରିବ ନାହିଁ। ମନେ ରହିଲା?
ଦ୍ୱିତୀୟ ପଏଣ୍ଟ କ'ଣ କହୁଛି? ବ୍ୟବହାରଟାକୁ ଆମେ କମେଇ ଦେବା ବା ହ୍ରାସ କରିଦେବା, ପୁନଃ ଚକ୍ରୀକରଣ କରିବା, ମାନେ ଥରେ ବ୍ୟବହାର କରିବା, ପୁଣି ଆଉ ଥରେ ବ୍ୟବହାର କରିବା, ଗୋଟେ ଚକ୍ରୀକରଣ ଆକାରରେ। ମାନେ ଯେମିତିକି ଆମେ ପାଣି କଥା କହିବା, ପାଣି ଆମେ ବ୍ୟବହାର କଲେ, କିଛି ପାଣି ବାଷ୍ପ ହେଇକି ଉପରକୁ ଗଲା, କିଛି ମାଟି ତଳକୁ ଗଲା, ଆମେ ଖୋଳିଲେ ପୁଣି ପାଣି ବାହାରିଲା, ପୁଣି ଉପରୁ ପାଣି ଆସିଲା। ଏଇଟା ଯେଉଁ ପୁନଃଚକ୍ରୀକରଣ ଅଛି, ସେଇଭଳି ବ୍ୟବହାର କିଛି ଆମେ କରିବା। ଏଗେନ୍ ପୁନଃ ବ୍ୟବହାର କରିବା, ଗୋଟେ ପ୍ରଡ଼କ୍ଟ ବା ଉତ୍ପାଦନ ଜିନିଷକୁ ଆମେ ବାରମ୍ବାର ବ୍ୟବହାର କରିବା ଭଳି କିଛି ଜିନିଷ କରିବା। ତା ଫଳରେ କ'ଣ ହେବ? ସମ୍ବଳର ସଂରକ୍ଷଣ ମଧ୍ୟ କରାଯାଇପାରିବ। ତୃତୀୟ ପଏଣ୍ଟ ଆଉ କ'ଣ କହୁଛି ନା, ସମ୍ବଳ ସଂରକ୍ଷଣ ନହେଲେ ବା ସମ୍ବଳର ସୁଚାରୁ ରୂପେ ସଂରକ୍ଷଣ ବା ସଞ୍ଚୟ ନହେଲେ ନବୀକରଣ ଯୋଗ୍ୟ ସମ୍ବଳ ଦୁଷ୍ପ୍ରାପ୍ୟ ହୋଇଯିବ, ମାନେ ତାହାର ସ୍ଥାନ ହରାଇବ, ନବୀକରଣ ଯୋଗ୍ୟ ସମ୍ବଳ ବି ପଳାଇବ ଏବଂ ତାହା ସହିତ ନବୀକରଣ ଅଯୋଗ୍ୟ ସମ୍ବଳ ମଧ୍ୟ ନିଶ୍ଚିହ୍ନ ହୋଇଯିବ। ଏ ନବୀକରଣ ଯୋଗ୍ୟ କ'ଣ, ନବୀକରଣ ଅଯୋଗ୍ୟ କ'ଣ ପିଲାମାନେ? ଯେଉଁ ସମ୍ବଳଟା ଆଉ ଥରେ ସୃଷ୍ଟି ହୋଇପାରିବ, ପୁନଃ ଆସିପାରିବ, ଯାହାର ସ୍ଥାନ ପୂରଣ କରାଯାଇପାରିବ, ସେଇଟାକୁ ଆମେ ନବୀକରଣ ଯୋଗ୍ୟ କହିଥାଉ। ଯେଉଁ ସମ୍ବଳଟା ଆଉ ଥରେ ନୂଆ ହେଇକି ହେଇପାରିବ ନାହିଁ, ସେଇଟା ନବୀକରଣ ଅଯୋଗ୍ୟ ଆମେ କହିବା। ନବୀକରଣ ଯୋଗ୍ୟ ସମ୍ବଳ ଭିତରେ କ'ଣ ଅନ୍ତର୍ଭୁକ୍ତ ହେବ? ସୌରଶକ୍ତି ହେଇପାରିବ, ଯେଉଁଟା ଆମେ ବ୍ୟବହାର କଲେ ମଧ୍ୟ ସରିବନି, ଆଉ ଥରେ ଆସିପାରିବ। ଏବେ ଆଉ ଗୋଟେ ଉଦାହରଣ ଜାଣିବା, ପବନ। ସେଇଟା ମଧ୍ୟ ନବୀକରଣ ଯୋଗ୍ୟ ସମ୍ବଳର ଅନ୍ତର୍ଭୁକ୍ତ ହେଇପାରିବ। କିନ୍ତୁ ନବୀକରଣ ଅଯୋଗ୍ୟ ସମ୍ବଳର ଅନ୍ତର୍ଭୁକ୍ତ କିଏ ହେଇପାରିବ? ଯେମିତିକି କୋଇଲା, ଯେଉଁଟା ଦିନେ ନା ଦିନେ ସରିଯିବ ଆଉ ତାହାର ଭରଣ ହେବା ପାଇଁ ପୁରା 5-6 ହଜାର ବର୍ଷ ଲାଗିଯିବ। ତ ସେ ପର୍ଯ୍ୟନ୍ତ ତ ଆମେ ଅପେକ୍ଷା କରିପାରିବା ନାହିଁ ନା। ତ ସେଥିପାଇଁ ଆମେ କ'ଣ କହିବା? ଏଇଟାକୁ ନବୀକରଣ ଅଯୋଗ୍ୟ କହିବା। ତା ସହିତ ଆମେ ପେଟ୍ରୋଲିୟମ ବସ୍ତୁ ଗୁଡ଼ିକ ମଧ୍ୟ କହିପାରିବା ନବୀକରଣ ଅଯୋଗ୍ୟ। ଆଶା କରୁଛି ସମ୍ବଳ ସଂରକ୍ଷଣ ଉପରେ ବହୁତ ବଢ଼ିଆ ସେ ଆଇଡ଼ିଆ ଆସିଯାଇଥିବ, ଭଲସେ ବୁଝିପାରୁଥିବ। ମନେ ରହିଗଲା ନା ପିଲାମାନେ? ଏବେ ପରବର୍ତ୍ତୀ ପ୍ରଶ୍ନ, ଯେଉଁଟା ତୁମର ଗୋଟେ ଲଙ୍ଗ କୋଶ୍ଚିନ୍ ଅଟେ, ଧାରଣୀୟ ବିକାଶ କହିଲେ କ'ଣ ବୁଝ, ଏବେ ଜାଣିବା। ଏଇ ପ୍ରଶ୍ନରେ ବହୁତ ସାରା ପିଲାଙ୍କର ଡାଉଟ୍ ରହେ। ମୁଁ ଆଗ ଛୋଟ ସମ୍ୟକ ଗୋଟେ ହିଣ୍ଟସ୍ ଦେଇଦେଉଛି, ସେଇଠୁ ଆପଣମାନେ ବୁଝିପାରିବେ। ଆପଣ ବ୍ୟବହାର କରିବେ, ଆପଣଙ୍କ ପରବର୍ତ୍ତୀ ପିଢ଼ି ବ୍ୟବହାର କରିବ, ତାପର ପିଢ଼ି ବ୍ୟବହାର କରିବ, ତାପର ପିଢ଼ି ବ୍ୟବହାର କରିବ। ଏମାନେ ଯେମିତି ବ୍ୟବହାର କରିପାରିବେ, ସେ ପର୍ଯ୍ୟନ୍ତ ଆମେ ଯେମିତି କେମିତି କରିକି ସମ୍ବଳକୁ ସଂରକ୍ଷଣ କରିକି ରଖିବା, ଆବଶ୍ୟକତା ଅନୁସାରେ ବ୍ୟବହାର କରିବା ଏବଂ ଏମାନଙ୍କ ପାଇଁ ସଂରକ୍ଷଣ କରିକି ରଖିବାକୁ ଧାରଣୀୟ ବିକାଶ କୁହାଯାଏ। ବୁଝିପାରିଲ? ଧାରା ପରେ ଧାରା, ପିଢ଼ି ପରେ ପିଢ଼ି ବ୍ୟବହାର କରିବା ପାଇଁ ସମ୍ବଳର ସଂରକ୍ଷଣକୁ ଧାରଣୀୟ ବିକାଶ କୁହାଯାଏ। ଆବଶ୍ୟକତା ଅନୁସାରେ ବ୍ୟବହାର କରିକି ପିଢ଼ି ପରେ ପିଢ଼ି ଲୋକମାନଙ୍କ ପାଇଁ ସମ୍ବଳ ସଂରକ୍ଷଣକୁ ଧାରଣୀୟ ବିକାଶ କହିବା। ଏବେ ବୁଝିବା କେମିତି ଲେଖିବା ସେଇଟାକୁ। ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆବଶ୍ୟକତା ପୂରଣ ସହିତ ପିଢ଼ି ପରେ ପିଢ଼ି ଭବିଷ୍ୟତ ବଂଶଧରଙ୍କ ପାଇଁ ସମ୍ବଳର ଅଭାବ ନ ରହିବା ପ୍ରତି ଯତ୍ନବାନ ହେବାକୁ ଧାରଣୀୟ ବିକାଶ କହିବା। ବୁଝିପାରିଲ? ଧାରଣୀୟ ମାନେ ଧାରା ପରେ ଧାରା, ପିଢ଼ି ପରେ ପିଢ଼ି ସେମାନଙ୍କ ବିକାଶ ପାଇଁ, ସେମାନଙ୍କ ପାଇଁ ସମ୍ବଳର ସଂରକ୍ଷଣ କରିବା ବା ସମ୍ବଳ ପ୍ରତି ଯତ୍ନବାନ ହେବାକୁ ଧାରଣୀୟ ବିକାଶ କହିବା। ବୁଝିପାରିଲ? ଏଇ ଧାରା ପରେ ଧାରା, ପିଢ଼ି ପରେ ପିଢ଼ି, ଏତିକି ଜିନିଷ ଖାଲି। ଧାରଣୀୟ ବିକାଶରୁ ଖାଲି କ'ଣ ୱାର୍ଡ଼ ଚେକ୍ କରିବ? ଧାରା ପରେ ଧାରା, ପିଢ଼ି ପରେ ପିଢ଼ି। ତାପରେ ବାକି ସବୁ ତୁମର ପରୀକ୍ଷାରେ ଲେଖିବା ଭଳି ରିକଲ୍ ହେଇଯିବ। ଦେଖିବ, ପରୀକ୍ଷା ହଲରେ ହିଁ ଆସିବ ଏଇ ପ୍ରଶ୍ନ, ଡାଇରେକ୍ଟ ଆସିବ ଏଇ ପରୀକ୍ଷା କୋଶ୍ଚିନ୍ରେ। ହେଲା, ହାଫ୍ ଇୟରଲି ଏକ୍ଜାମ୍ ହେଉ, ଆନୁଆଲ୍ ଏକ୍ଜାମ୍ ହେଉ, ଯାହା ବି ତୁମର କୋଶ୍ଚିନ୍ ଆସିବ, ଯଦି ଏଇ ବିଷୟରୁ କିଛି ଲଙ୍ଗ କୋଶ୍ଚିନ୍ ବନିଲା, କେବଳ ଏଇଟା ହିଁ ଲଙ୍ଗ କୋଶ୍ଚିନ୍ ବନିବ। ହେଲା, ଇମ୍ପୋର୍ଟାଣ୍ଟ ଅଟେ। ପ୍ରାୟ ପିଲା ଲେଖିପାରନ୍ତିନି, ବଟ୍ ଜାଣିଥିଲେ ତ ଲେଖିପାରିବ ନା, ବିଷୟର କୋଶ୍ଚିନ୍ଟା ଅର୍ଥ ବୁଝିପାରୁଥିଲେ। ତ ଯିବା, ତାହାର ବିଶେଷତ୍ୱ କ'ଣ? ଦୁନିଆର ସବୁ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନ କରିବା। ନେକ୍ସଟ, ମଣିଷର ଜୀବନ ଧାରଣ ମାନରେ ଉନ୍ନତି ଆଣିବା। ନେକ୍ସଟ, ପ୍ରାକୃତିକ ସମ୍ପଦର ଅବକ୍ଷୟ ହ୍ରାସ କରିବା। ଏ ତିନିଟା ପଏଣ୍ଟକୁ ଆଗ ବୁଝିବା, ତାପରେ ଆଉ ତିନିଟା ପଏଣ୍ଟକୁ ଯିବା। ଦୁନିଆର ସବୁ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ କରିବା ଏବଂ ଯତ୍ନ କରିବା କ'ଣ ପାଇଁ? ଏଠି କୁହାଯାଉଛି ଯେ ସମସ୍ତେ ପରିବେଶର ସନ୍ତୁଳନ ରକ୍ଷା କରିବାରେ ସହଭାଗୀ ଅଟନ୍ତି। ଅର୍ଥାତ୍ ସେ ସରୀସୃପ ହୁଅନ୍ତୁ, ଜୀବଜନ୍ତୁ ହୁଅନ୍ତୁ, ପଶୁପକ୍ଷୀ ହୁଅନ୍ତୁ, ଗଛଲତା ହୁଅନ୍ତୁ, ସମସ୍ତଙ୍କର କେଉଁଠି ନା କେଉଁଠି ହାତ ଅଛି ପରିବେଶକୁ ସନ୍ତୁଳନ ରଖିବାରେ। ଗଛ ପରିବେଶରେ ଅମ୍ଳଜାନ ଅଙ୍ଗାରକାମ୍ଳର ସନ୍ତୁଳନ କରୁଛି। ସରୀସୃପ ଛୋଟ ଛୋଟ କୀଟପତଙ୍ଗଙ୍କ ମାନଙ୍କର, ଯଦି ସେମାନେ କୀଟପତଙ୍ଗମାନଙ୍କୁ ଖାଇବେନି, ତାହେଲେ ସେମାନେ ତ ଫସଲ ନଷ୍ଟ କରିଦେବେ ନା କୀଟପତଙ୍ଗ ଗୁଡ଼ିକ। ତ ସେମାନଙ୍କର ବି ସନ୍ତୁଳିତ ରହୁଛି, ପଶୁପକ୍ଷୀମାନଙ୍କର ବି ସନ୍ତୁଳିତ ରହୁଛି ଏ ପରିବେଶରେ ସନ୍ତୁଳନ ଆଣିବାରେ। ତ ସେମାନଙ୍କ ପ୍ରତି ଆମେ ଯତ୍ନ ହେବା, ସଯତ୍ନ ହେବା ଏବଂ ସମ୍ମାନ ମଧ୍ୟ କରିବା। ଓକେ, ନେକ୍ସଟ, ମଣିଷ ଜୀବନ ଧାରଣ ମାନରେ ଉନ୍ନତି ଆଣିବା। ଜୀବନ ଧାରଣ ମାନରେ ଉନ୍ନତି କେମିତି ଆଣିବା? ଗୋଟେ ଧନୀ ଶ୍ରେଣୀର ଲୋକ ଅଛି, ଗୋଟେ ଗରିବ ଶ୍ରେଣୀର ଲୋକ ଅଛି। ୟା ଦେହ ଖରାପ ହେଲେ ଇଏ 1 ଲକ୍ଷ କ'ଣ 10 ଲକ୍ଷ ଟଙ୍କା ଦେଇକି ନିଜର ସ୍ୱାସ୍ଥ୍ୟକୁ ଚେକ୍ କରାଇବାକୁ ପ୍ରୟାସ କରିପାରିବ। ଭଲ ହେବ ନ ହେବ ସେଇଟା ତ ଭଗବାନଙ୍କ ଉପରେ ଡିପେଣ୍ଡ କରେ, ବଟ୍ ଇଏ ପଇସା ଖର୍ଚ୍ଚ କରିବାକୁ ଧନୀ ଶ୍ରେଣୀର ଲୋକ ପାଖରେ ସାମର୍ଥ୍ୟ ରହିଛି। କିନ୍ତୁ ସେହି ସମୟରେ ଗୋଟେ ଗରିବ ଶ୍ରେଣୀର ଲୋକ ପାଖରେ ସେତିକି ସାମର୍ଥ୍ୟ ନଥାଏ। ତାମାନେ କ'ଣ, ସେ ତ ପଇସା ଆଫୋର୍ଡ଼ କରିପାରିବ ନାହିଁ। ତାମାନେ କ'ଣ ସେ ମରିବାଟା ଥୟ କି ନାଇଁ? ସେଥିପାଇଁ ଆମ ସରକାର କ'ଣ କରିଛନ୍ତି? ଏମାନଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଡ଼ ବନେଇ ଦେଉଛନ୍ତି। ସ୍ୱାସ୍ଥ୍ୟ କାର୍ଡ଼ ବନେଇବା ଦ୍ୱାରା କ'ଣ ହେଲା? ଏମାନେ 5-6 ଲକ୍ଷ ପର୍ଯ୍ୟନ୍ତ ନିଜର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଖର୍ଚ୍ଚ ସରକାର ବହନ କରିବେ। ତାମାନେ ଇଏ ବି ଜୀବନ ଧାରଣ ଜିଇବାର ଅଧିକାର ପାଇପାରିଲା ଧନୀ ଲୋକଟା ଭଳିଆ। ତାମାନେ ଏଇଠି ଯେଉଁ ପଇସାଟା ସରକାର ଦେଇଦେଲା, ବାକି ଯେଉଁ ପଇସାଟା ଖର୍ଚ୍ଚ ହେବା କଥା, ସେ ଖର୍ଚ୍ଚ ପଇସାକୁ ସେ ସଂରକ୍ଷଣ କଲା, ସେଇଥିରେ ନିଜ ଜୀବିକାକୁ ବହନ କଲା, ନିଜ ପିଲାମାନଙ୍କର ପାଠପଢ଼ା ପ୍ରତି ଯତ୍ନବାନ ହେଇପାରିଲା। ତ ଏଥିରେ କ'ଣ ହେଲା ନା ତାର ଜୀବନ ଧାରଣ ମାନରେ ଉନ୍ନତି ଆସିଲା। ସେ ଯେଉଁ କଞ୍ଜୁସି ଭଳିଆ ଚଳୁଥିଲା ବା ଦରିଦ୍ର ଭଳିଆ ଚଳୁଥିଲା, ଏବେ ସେହି ପଇସା ଯେହେତୁ ସେ ସଞ୍ଚୟ କିଛି କରିପାରିଲା, ସେଥିରେ ତା ପିଲାମାନଙ୍କର ଭବିଷ୍ୟତକୁ ଜଗିପାରିଲା। ଧୀରେ ଧୀରେ କରିକି ଆଗକୁ କିଛି ବିଜନେସ୍ କଲା ସେଇ ପଇସାରୁ, ଧୀରେ ଧୀରେ କରିକି ସେ ମିଡ଼ିଲ୍ କ୍ଲାସ୍ ପର୍ଯ୍ୟନ୍ତ ପହଞ୍ଚିଲା ଏବଂ ଧନୀ ଶ୍ରେଣୀର ଲୋକମାନଙ୍କ ଭଳି ମଧ୍ୟ ଜୀବନଶୈଳୀ ଚଳିବାକୁ ଚେଷ୍ଟା କଲା। ଏଥିରେ ଆମେ କ'ଣ ବୁଝିପାରିଲେ? ଏହିଭଳି ଜୀବନ ଧାରଣ ମାନର ଉନ୍ନତି ଆଣିବା ପାଇଁ ସମ୍ବଳର ଗୁରୁତ୍ୱପୂର୍ଣ୍ଣ ଭାବରେ ବ୍ୟବହାର କରିବା। କେଉଁଠି କାହାକୁ ଆମେ ଦେଖିଥିବା ଗୋଟେ ଗୋଟେ, ମାନେ ଆମେ ଗାଁ ଗହଳିରେ ଅବଭିୟସଲି ଦେଖିଥାଉ, ଚାଉଳ ହେଲା, ଗହମ ହେଲା, ତେଲ ହେଲା, କିଛି କିଛି ଜିନିଷ ଶସ୍ତା ମୂଲ୍ୟରେ ଗରିବ ଶ୍ରେଣୀର ଲୋକମାନଙ୍କୁ ଦିଆଯାଏ। 2 ଟଙ୍କିଆ ଚାଉଳ କଥା କହିପାରିବା ଆମେ। ସେଠି ଯେଉଁଠି ମାର୍କେଟରେ 30 ଟଙ୍କା ରହୁଛି ଚାଉଳର କେଜି, ସେଠି ଗରିବ ଶ୍ରେଣୀର ଲୋକମାନଙ୍କୁ 2 ଟଙ୍କାରେ ଯୋଗାଇ ଦିଆଯାଉଛି 20-30 କିଲୋ ପର୍ଯ୍ୟନ୍ତ। ତ ସେଠି ଯେଉଁ ଗୋଟେ କେଜିରେ 30 ଟଙ୍କା ବଞ୍ଚୁଛି, ତ 20 କେଜିରେ 600 ଟଙ୍କା ସେ ବଞ୍ଚେଇ ପାରିଲେ। ସେ ପଇସାରେ ସେ ତାଙ୍କର ଅନ୍ୟ କୌଣସି କାର୍ଯ୍ୟ ମଧ୍ୟ କରିପାରିବେ, ହଁ କି ନାହିଁ? କରିପାରିବେ। ତ ସେଇ ପଇସା ସବୁ ସେମାନେ ସଞ୍ଚୟ କରିକି ପିଲାମାନଙ୍କ ପାଠପଢ଼ାରେ ଖର୍ଚ୍ଚ କରିପାରିବେ, ଅନ୍ୟ କୌଣସି ସଞ୍ଚୟ କରିପାରିବେ। ତ ଏଇଭଳି ଭାବରେ ନା ସେମାନଙ୍କର ଜୀବନ ଧାରଣ ମାନରେ କିଛିଟା ଉନ୍ନତି ଆସିବ, ଯାହାଫଳରେ ପରିବେଶରେ ଧନୀ ଏବଂ ଗରିବର ଗୋଟେ ସନ୍ତୁଳନ ଅଣାଯାଇପାରିବ। ତ ଏହା ହିଁ କୁହାଯାଉଛି, ମଣିଷର ଜୀବନ ଧାରଣ ମାନରେ ଉନ୍ନତି ଆଣିବା ନିହାତି ଦରକାର। ତୃତୀୟ ପଏଣ୍ଟ, ପ୍ରାକୃତିକ ସମ୍ପଦର ଅବକ୍ଷୟ ହ୍ରାସ କରିବା ଦରକାର। ଯେଉଁ ସମ୍ପଦ ଗୁଡ଼ିକ ପ୍ରକୃତି ଦ୍ୱାରା ସୃଷ୍ଟି, ତାକୁ ଆମେ କ୍ଷୟ କରିବା ନାହିଁ। ତା'ର ଯେଉଁ କ୍ଷୟ ଧାରାଟା ବା ଯେଉଁ କ୍ଷୟ କରିବାର ପ୍ରଣାଳୀଟାକୁ ଆମେ କମ୍ କରିଦେବା। ଆମେ ବେଶୀ ବ୍ୟବହାର କରିବା ନାହିଁ, ଅଳ୍ପ ବ୍ୟବହାର କରିବା। ଦେନ୍ ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ବ୍ୟବହାରରେ ପରିବର୍ତ୍ତନ ଆଣିବା। ଏ ପଏଣ୍ଟ ତ ଆପଣମାନେ ଅତି ସହଜରେ ବୁଝିପାରୁଛନ୍ତି। ପୃଥିବୀର ସାମର୍ଥ୍ୟ ବିବିଧତାର ସଂରକ୍ଷଣ କରିବା, ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବାକୁ ସଚେତନ କରାଇବା। ଅର୍ଥାତ୍ ଶିକ୍ଷା ମାଧ୍ୟମରେ ହେଉ କିମ୍ବା ଘର ଘର ପର୍ଯ୍ୟନ୍ତ ଯାଇକି ବୁଝେଇବା, ସମ୍ବଳ ଆମ ପାଇଁ କେତେ ଆବଶ୍ୟକ, ଆମେ ତା ପ୍ରତି କେମିତି ଯତ୍ନବାନ ହେବା, ତାର କେମିତି ସଂରକ୍ଷଣ କରିବା, ଏଇ ସବୁ ଜିନିଷ ଆମେ ଲୋକମାନଙ୍କୁ ସମାଜରେ ବୁଝେଇବା। ଏଇଭଳି ଛୋଟ ଛୋଟ ପ୍ରୟାସ ହିଁ ଧାରଣୀୟ ବିକାଶରେ ବହୁତ ବଡ଼ ଭୂମିକା ନିଭେଇ ପାରିବ, ସମ୍ବଳ ସଂରକ୍ଷଣରେ ମଧ୍ୟ ଭୂମିକା ନିଭେଇ ପାରିବ। ଇଏ ଥିଲା ଧାରଣୀୟ ବିକାଶ, ତାର ବିଶେଷତ୍ୱ। I Hope ଆପଣମାନେ ବଢ଼ିଆ ସେ ବୁଝିପାରୁଥିବେ। ବୁଝିପାରିଲ ନା? ଏବେ ଧାରଣୀୟ ବିକାଶ ମାନେ ସର୍ଟରେ କ'ଣ କହିଥିଲି? ଧାରା ଧାରା, ଧାରା ପରେ ଧାରା, ପିଢ଼ି ପରେ ପିଢ଼ି। ଏଇଠୁ ହିଁ ଆପଣମାନଙ୍କର ସବୁ ରିକଲ୍ ହେଇଯିବ। ଏବେ ଚାଲନ୍ତୁ, ବହି ଅନ୍ତର୍ଗତ ଆଉ କ'ଣ କ'ଣ କୋଶ୍ଚିନ୍ ଅଛି। ଠିକ୍ ପାଖରେ ଠିକ୍ ଚିହ୍ନ, ଭୁଲ ପାଖରେ ଭୁଲ ଚିହ୍ନ ଦେବା। ବୁଝି ହେଉଛି? ଅତି ସହଜ ପ୍ରଶ୍ନ ଗୁଡ଼ିକ, ଫିର୍ ବି ଆମେ ପ୍ରୟାସ କରିବା। କ'ଣ କହିଲି? ପ୍ରଥମ ପ୍ରଶ୍ନ, ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ ନିମ୍ନଲିଖିତ ମଧ୍ୟରୁ କି ପ୍ରକାରର ସମ୍ବଳ? ମୂଲ୍ୟବାନ ଧାତୁ ସମୁଦ୍ର ଭିତରେ ଯେଉଁଟା ଦ୍ରବୀଭୂତ ହେଇକି ମୂଲ୍ୟବାନ ଧାତୁଟା ଅଛି, ତା ବାବଦରେ ଆମେ ଜାଣିନେ କେତେ ପରିମାଣର ଅଛି। ଯେଉଁ ଧାତୁ ବା ଯେଉଁ ସମ୍ବଳ ବିଷୟରେ ଆମର ପରିମାଣ ଜ୍ଞାତ ଅଛି ବା ଜଣା ଅଛି, ସେଇଟାକୁ ଆମେ ପ୍ରକୃତ ସମ୍ବଳ କହିଥାଉ। ଯାହା ବାବଦରେ ଯାହାର ପରିମାଣ ଆମେ ଜାଣିପାରିନଥାଉ, ସେଇଟା ଆମେ ପ୍ରଚ୍ଛନ୍ନ ସମ୍ବଳ କହିଥାଉ। ମୁଁ ଗୋଟେ ଏକ୍ଜାମ୍ପଲ୍ ପଢ଼ାଇଲା ବେଳେ କହିଥିଲି, ଆମ ପାଖରେ 10 ଟଙ୍କା ଅଛି, ତ ଆମେ ଜାଣିପାରୁଛୁ ଆମ ପାଖରେ 10 ଟଙ୍କା ଅଛି, ତେଣୁକରି ଏଇଟା ହେଲା ପ୍ରକୃତ ସମ୍ବଳ। କିନ୍ତୁ ଆମ ବାବାଙ୍କ ପାଖରେ କେତେ ସମ୍ବଳ ଅଛି ଆମେ ସେଇଟା ଜାଣିନେ। ସେ ମେ ବି ବହୁତ କିଛି ସମ୍ପଦ ରଖିଥାଇପାରନ୍ତି, ସମ୍ବଳ ରଖିପାରନ୍ତି, ତାମାନେ ସେଇଟାକୁ ଆମେ କ'ଣ କହିବା? ପ୍ରଚ୍ଛନ୍ନ ସମ୍ବଳ। ତାଙ୍କ ପରିମାଣଟା ଆମେ ଜାଣିନେ। ତ ଏଠି ସମୁଦ୍ର ଜଳ ଭିତରେ କେତେ ମୂଲ୍ୟବାନ ଧାତୁ ଅଛି ଆମେ ଜାଣିନେ, ତେଣୁକରି ଆମେ ସେଟାକୁ କ'ଣ କହିବା? ପ୍ରଚ୍ଛନ୍ନ ସମ୍ବଳ କହିବା। ବୁଝିପାରିଲ ପିଲାମାନେ? ପ୍ରଚ୍ଛନ୍ନ ସମ୍ବଳ। ମୁଁ ପ୍ରତ୍ୟେକଟି ପ୍ରଶ୍ନ ପଛରେ ତାର ଲଜିକ୍ ବି ବୁଝାଉଛି, ଯେମିତି ଆପଣ 2 ମାର୍କିଆ କୋଶ୍ଚିନ୍ ପଡ଼ିଲେ ବି କରିପାରିବ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମାନବକୃତ ସମ୍ବଳ? ମାନବକୃତ ସମ୍ବଳ କ'ଣ ପିଲାମାନେ? ପ୍ରାକୃତିକ ସମ୍ବଳକୁ ବ୍ୟବହାର କରିକି ନିଜର ବୁଦ୍ଧି ବଳରେ କିଛି ନୂଆ ପଦାର୍ଥ ସୃଷ୍ଟି କରିବ, ଯେଉଁଟାକି ମୂଲ୍ୟବାନ ପଦାର୍ଥ ସୃଷ୍ଟି କରିପାରିବ, ସେଇଟା କେବଳ ମନୁଷ୍ୟ ଦ୍ୱାରା ହିଁ ହୋଇଥାଏ। ସେଇ ଜିନିଷ ଗୁଡ଼ିକୁ ଆମେ ମାନେ କ'ଣ ମନୁଷ୍ୟକୃତ ବା ମାନବକୃତ ସମ୍ବଳ କହିଥାଉ। ତ ଏମାନଙ୍କ ଭିତରୁ କେଉଁଟାକୁ କହିପାରିବା? ବାୟୁ, ଏଇଟା ତ ପ୍ରକୃତିରୁ ସିଧାସଳଖ ମିଳିଲା। ମୃତ୍ତିକା, ଏଇଟା ତ ସିଧାସଳଖ ମିଳିଲା। ଝରଣାର ଜଳ, ଏଇଟା ସବୁ ସିଧାସଳଖ ମିଳିଲା। ଯେଉଁଟା ସିଧାସଳଖ ସେଇଟା ପ୍ରାକୃତିକ ସମ୍ବଳ। ସିଧାସଳଖରୁ ଆଣିକି ମନୁଷ୍ୟ ତାର ବୁଦ୍ଧି ବଳରେ କିଛି ନୂଆ ପ୍ରଡ଼କ୍ଟ ତିଆରି କରିପାରିଲେ ସେଇଟାକୁ ମାନବକୃତ ସମ୍ବଳ କହିବା। ଏବେ ଡାକ୍ତରୀ ଔଷଧକୁ ଯିବା।
ଡାକ୍ତରୀ ଔଷଧ ପାଇଁ ଆମେ କିଛି ଅରଣ୍ୟରୁ ସମ୍ବଳ ସଂଗୃହୀତ କରିବା, ମୃତ୍ତିକାରୁ କିଛି ସମ୍ବଳ ସଂଗୃହୀତ କରିବା, ତାକୁ କିଛି ଟେକ୍ନୋଲୋଜି ବ୍ୟବହାର କରିକି, ଆମ ବୁଦ୍ଧି ବ୍ୟବହାର କରିକି ଆମେ ନୂଆ ଔଷଧ ତିଆରି କରିବା। ସେଇଟା ମନୁଷ୍ୟ ଦ୍ୱାରା ହିଁ ହୋଇଛି। ତେଣୁକରି ଆମେ ମାନବକୃତ ସମ୍ବଳର ଆଖ୍ୟା କାହାକୁ ଦେବା? ଡାକ୍ତରୀ ଔଷଧକୁ ଦେବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଏକ ଜୈବ ସମ୍ବଳ? ଜୈବ ମାନେ ଯେଉଁ ସମ୍ବଳର ଜୀବନ ଅଛି। ଦେଖ, ଜଙ୍ଗଲର ଜୀବନ ନାହିଁ, ଅଛି ନା ନାହିଁ ଦେଖିବା। ଶିଳାର ଜୀବନ ନାହିଁ, ବାୟୁର ଜୀବନ ନାହିଁ, ଜଳର ଜୀବନ ନାହିଁ। କିଛି ପିଲା କହିବେ, ସାର୍, ଜଳ ହିଁ ଜୀବନ। ଆରେ, ସେଇଟା ଗୋଟେ କ୍ୱେଟେସନ୍, ଗୋଟେ ଉକ୍ତି ଅଟେ, କିନ୍ତୁ ଜଳର କୌଣସି ଜୀବନ ନାହିଁ। ତାମାନେ ଏଇ ତିନୋଟି ଯାକ ପଏଣ୍ଟ ଭୁଲ ହେଲା। କିନ୍ତୁ ଜଙ୍ଗଲର ଜୀବନ ଅଛି। କେମିତି? ଜଙ୍ଗଲରେ ଯେଉଁ ଗଛଲତା ଅଛି, ତାହାର ଜୀବନ ଅଛି। ଜଙ୍ଗଲ ଗଛଲତାକୁ ହିଁ ନେଇକି ସୃଷ୍ଟି ହୋଇଥାଏ, ତାହାର ଜୀବନ ଅଛି। ମୁଁ ସେତେବେଳେ ପଢ଼େଇଲା ବେଳେ ଆପଣଙ୍କୁ କହିଥିଲି, ଜୈବ ସମ୍ବଳ ଭିତରେ ଦୁଇଟି ଜିନିଷ ଅନ୍ତର୍ଭୁକ୍ତ ହେବ। ଗୋଟେ ପ୍ରାଣୀ, ଜୀବଜନ୍ତୁ ଯେଉଁଟା ଆମେ କହୁଛେ, ଆଉ ଗୋଟେ ହେଉଛି ଉଦ୍ଭିଦ ଜଗତ। ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ଏଇ ଦୁଇଟା ଯାକ ଯାଉଛି ଆମର କ'ଣ? ଜୈବ ସମ୍ବଳରେ। ତ ଉଦ୍ଭିଦ ଜଗତ ଭିତରେ ଜଙ୍ଗଲଟା ଯାଉଥିବାରୁ ଜୈବ ସମ୍ବଳ ଭିତରେ ଜଙ୍ଗଲକୁ ଆମେ ଅନ୍ତର୍ଭୁକ୍ତ କରିବା। ବୁଝିହେଲା? ତାମାନେ ଇଏ କଟିଗଲା, ଏଇ କଟିଗଲା, ଏଇ କଟିଗଲା। ପ୍ରଶ୍ନ 4, କେଉଁଟି ଏକ ସ୍ଥାନୀୟ ସମ୍ବଳ ନୁହଁ? ପିଲାମାନେ, ସ୍ଥାନୀୟ ସମ୍ବଳ କ'ଣ ଆଉ ସର୍ବବ୍ୟାପୀ ସମ୍ବଳ କ'ଣ? ସ୍ଥାନୀୟ ମାନେ ସ୍ଥାନେ ସ୍ଥାନେ ଦେଖାଯାଉଥିବ। ସୁନା କେବଳ କିଛି କିଛି ଦେଶମାନଙ୍କରେ ମିଳୁଛି, ଲୁହା କିଛି କିଛି ଦେଶମାନଙ୍କରେ ମିଳୁଛି, କିନ୍ତୁ ସୌରଶକ୍ତି ସବୁଠି ମିଳୁଛି, ପବନ ସବୁଠି ମିଳୁଛି, ବାୟୁ ସବୁଠି ମିଳୁଛି, ତ ମୃତ୍ତିକା ସବୁଠି ମିଳୁଛି। ତାମାନେ ଏଇସବୁ ଜିନିଷ ଗୁଡ଼ିକ ହେଲା କ'ଣ? ସର୍ବବ୍ୟାପୀ ସମ୍ବଳ। ଯେଉଁଟା ସବୁଠି ନାହିଁ, ସ୍ଥାନେ ସ୍ଥାନେ ଅଛି, ସେଇଟାକୁ ଆମେ କହିବା ସ୍ଥାନୀୟ ସମ୍ବଳ। ତ ଖୋଜିବା ଭିତରୁ ସ୍ଥାନୀୟ ସମ୍ବଳ କେଉଁଟା? ଲୁହା ସ୍ଥାନୀୟ ସମ୍ବଳ, ସ୍ଥାନେ ସ୍ଥାନେ ମିଳୁଛି। ତମ୍ବା ସ୍ଥାନୀୟ ସମ୍ବଳ, ସ୍ଥାନେ ସ୍ଥାନେ ମିଳୁଛି। ସୁନା ମଧ୍ୟ ସ୍ଥାନୀୟ ସମ୍ବଳ, ସ୍ଥାନେ ସ୍ଥାନେ ମିଳୁଛି, ସବୁ ଜାଗାରେ ମିଳୁନି। କିନ୍ତୁ ସେ ପଚାରିଛି କେଉଁଟା ସ୍ଥାନୀୟ ସମ୍ବଳ ନୁହେଁ। ତାମାନେ କେଉଁଟା? ବାୟୁ ହେଇଗଲା ସ୍ଥାନୀୟ ସମ୍ବଳ ନୁହେଁ, ଏଇଟା ସର୍ବବ୍ୟାପୀ ସମ୍ବଳ। ସ୍ଥାନୀୟ ସମ୍ବଳ ହେଉଛି ଏଇଗୁଡ଼ାକ, ନୁହେଁ କେଉଁଟା? ବାୟୁ, କାହିଁକି ନା ଏଇଟା ସର୍ବବ୍ୟାପୀ, ସବୁଠି ଅଛି ବାୟୁ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ନୁହେଁ? ଏଇମାନଙ୍କ ଭିତରୁ କେଉଁଟା, କେଉଁ ଦ୍ରବ୍ୟ, କେଉଁଟି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରିବାରେ ସହାୟକ ନୁହେଁ? ଦେଖନ୍ତୁ, ଉପଯୋଗିତା ଇଏ ସମ୍ବଳରେ ପରିଣତ କରିପାରିବ, ପରିକଳ୍ପନା ସମ୍ବଳରେ ପରିବର୍ତ୍ତନ କରିପାରିବ, ପ୍ରୟୋଜନୀୟତା ମଧ୍ୟ ସମ୍ବଳରେ କ'ଣ ପରିଣତ କରିପାରିବ, କିନ୍ତୁ ପ୍ରତିଯୋଗିତା ବିଲକୁଲ ସମ୍ବଳରେ ପରିବର୍ତ୍ତନ କରିପାରିବନି। କେମିତି? ମୁଁ କହିଲି, ଆପଣଙ୍କ ଗାଁରେ ଗୋଟେ ଭୋଜି ହେଇଛି, ହେଲା, ଯେଉଁଠି କେବଳ ବିରିୟାନୀ ଦିଆଯାଉଛି, ଗୋଟେ ହାଣ୍ଡିରେ ହାଣ୍ଡିଏ ହେବ ବିରିୟାନୀ ହେଇଛି, ସେଇଠି ଭୋଜିରେ ସମସ୍ତଙ୍କୁ ଡକାଯାଇଛି। ଯଦି ସେଠି ଆମେ ପ୍ରତିଯୋଗିତା କରିଦେବା କିଏ କେତେ ଖାଇପାରୁଛି, ୟାର ସଂରକ୍ଷଣ କରିବା ତ ଦୂରର କଥା, ଯେତିକି ଲୋକ ଆଇଥିବେ ସେତିକି ଲୋକଙ୍କୁ ବି ଖାଇବା ଆମେ ଦେଇପାରିବାନି, କାହିଁକିନା ସମସ୍ତେ କମ୍ପିଟିସନ୍ ମାଧ୍ୟମରେ ୟାକୁ ଖାଇକି ସମ୍ପୂର୍ଣ୍ଣ ଶେଷ କରିଦେବେ। ତ ପ୍ରତିଯୋଗିତା ମାଧ୍ୟମରେ କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରିବା ନାହିଁ। କ'ଣ କହିଲି? ଯଦି ଆମେ ପ୍ରତିଯୋଗିତା ରଖିଦେବା, କମ୍ପିଟିସନ୍ ରଖିଦେବା, କିଏ କେତେ ସୁନା କିଣିକି ରଖିପାରୁଛି, କିଏ କେତେ ଜଳ ବ୍ୟବହାର କରିପାରୁଛି, କିଏ କେତେ ଗଛ କାଟି ପାରୁଛି, ଏମିତି ଯଦି କମ୍ପିଟିସନ୍ ଲଗେଇଦେବା, ତାହେଲେ ଭାବ ଗୋଟେ ମାସ କ'ଣ, ଗୋଟେ ସପ୍ତାହରେ ହିଁ ପୃଥିବୀ ଧ୍ୱଂସ ପାଇବାଟା ନିଶ୍ଚିତ ଅଟେ। ମାର୍କେଟରେ ବେଳେବେଳେ ଟମାଟୋ ଆଭେଲେବୁଲ୍ ରହେନି, ତ ସେଇ ସମୟରେ କହିବା କିଏ କେତେ ଟମାଟୋ କିଣିପାରୁଛି। ଟମାଟୋ 10 ଟଙ୍କା ଜାଗାରେ 100 ଟଙ୍କା ହେଇଛି, ତାପରେ ବି କୁହାହେବ ଦେଖିବା କିଏ କେତେ ଟଙ୍କାର କ'ଣ ଟମାଟୋ କିଣିପାରୁଛି, କାହା ପାଖରେ କେତେ ପଇସା ଅଛି। ତ ସେଠି ଯଦି ଆମେ ପ୍ରତିଯୋଗିତା କରିଦେବା, ତାର ସଂରକ୍ଷଣ ହେଇପାରିବ କି? ତାହେଲେ ସେଠି ସମ୍ବଳରେ ପରିଣତ କରିବାରେ ଆମେ ପ୍ରୟୋଗ କରିପାରିବା କି ଏହି ପ୍ରତିଯୋଗିତାକୁ? ବିଲକୁଲ କରିପାରିବାନି। ତ ଆମେ ଏଠି କ'ଣ କହିବା? ପ୍ରତିଯୋଗିତା ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରିବାରେ ସହାୟକ ହେବ ନାହିଁ, ଯେତେବେଳେ କି ଉପଯୋଗିତା, ପରିକଳ୍ପନା, ପ୍ରୟୋଜନୀୟତା ଏହା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରିବ। ବୁଝିପାରିଲ? ଏଇଟା ହେବ ଏହି ପ୍ରଶ୍ନର ସଠିକ୍ ଉତ୍ତର, ପ୍ରତିଯୋଗିତା। କ'ଣ? ପ୍ରତିଯୋଗିତା। ଏବେ ଏହି ପ୍ରଶ୍ନର ଉତ୍ତର ସରିଲା। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଠି ଆପଣଙ୍କର ପାର୍ଥକ୍ୟ ଦର୍ଶାଅ କିଛି ପ୍ରଶ୍ନ ଅଛି, ସେ କୋଶ୍ଚିନ୍ ଗୁଡ଼ିକ କରିବା। ଦେଖ, ପ୍ରଥମ ପ୍ରଶ୍ନ, ମୁଁ ଏବେ କିଛି ସମୟ ପୂର୍ବରୁ ଏ ପ୍ରଶ୍ନ ଗୁଡ଼ିକ ଆଲୋଚନା ମଧ୍ୟ କରିଥିଲି ବିଷୟ ପଢ଼ାଇଲା ବେଳେ। ପ୍ରଚ୍ଛନ୍ନ ଓ ବିକଶିତ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା। ପ୍ରଚ୍ଛନ୍ନ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଜଣା ନାହିଁ। କିଛି ସମୟ ପୂର୍ବରୁ କହିଥିଲି ନା, ପ୍ରଚ୍ଛନ୍ନ ସମ୍ବଳ ପ୍ରାକୃତିକ ପ୍ରକୃତ ସମ୍ବଳ, ପରିମାଣ ଜଣା ଅଛି ପ୍ରକୃତ ସମ୍ବଳ, ପରିମାଣ ଜଣା ନାହିଁ ପ୍ରଚ୍ଛନ୍ନ ସମ୍ବଳ।
ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ବିକଶିତ ସମ୍ବଳ କ'ଣ? ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଜଣାପଡ଼ିଛି ବା ବିକାଶ ହେଇଯାଇଛି, ଆମେ ଜାଣିପାରୁଛେ କି ଏଇ ଜିନିଷଟାର ଏତିକି ପରିମାଣ ଅଛି ବା ଏତିକି ଜିନିଷ ଅଛି ବୋଲି ବିକଶିତ ହେଇସାରିଛି ଏବଂ ବ୍ୟବହାର କରାଯାଉଛି, ସେଗୁଡ଼ିକ ବିକଶିତ ସମ୍ବଳ କୁହାଯାଏ। ଏ ବିକଶିତ ସମ୍ବଳକୁ ପ୍ରକୃତ ସମ୍ବଳ ମଧ୍ୟ କୁହାଯାଏ। ମନେ ରହିଲା? ଏଗୁଡ଼ିକ ଭବିଷ୍ୟତରେ, ପ୍ରଚ୍ଛନ୍ନ ସମ୍ବଳକୁ ଯିବା। ଏଗୁଡ଼ିକ ଭବିଷ୍ୟତରେ ବ୍ୟବହାରରେ କରାଯାଇପାରେ, ମାତ୍ର ବର୍ତ୍ତମାନ ପ୍ରଯୁକ୍ତିବିଦ୍ୟା ଦ୍ୱାରା ଏହି ସମ୍ବଳକୁ ବ୍ୟବହାର ଉପଯୋଗୀ କରିହେଉନାହିଁ। ଉଦାହରଣ ସଦୃଶ ଲଦାଖରେ ଏବେ ସମୟରେ ମଧ୍ୟ ୟୁରାନିୟମ୍ ପ୍ରଚ୍ଛନ୍ନ ସମ୍ବଳ ହୋଇକି ରହିଅଛି। କାହିଁକି ନା ସେଠି ଏବେ ପର୍ଯ୍ୟନ୍ତ ଜ୍ଞାନକୌଶଳ ମାଧ୍ୟମରେ ଆମେ ପହଞ୍ଚି ପାରୁନେ କେମିତି ୟୁରାନିୟମକୁ ସେଠୁ ବାହାର କରିବା, କେତେ ପରିମାଣର ୟୁରାନିୟମ୍ ଅଛି ସେଠି ଆମେ ଜାଣିପାରୁନେ, ଯାହାଫଳରେ ଏଟାକୁ ଆମେ ପ୍ରଚ୍ଛନ୍ନ ସମ୍ବଳ ଆଖ୍ୟା ଦେଉଛେ। ଯେଉଁଦିନ ଜାଣିପାରିବା ଏତିକି ପରିମାଣର ସମ୍ବଳ ଅଛି, ଆମେ ଟେକ୍ନୋଲୋଜି ବ୍ୟବହାର କରିକି ଖର୍ଚ୍ଚ କରିକି ଯଦି ଆମେ ଆଣିବା ତାହେଲେ ଆମର ଲାଭ ହେବ, ତାହେଲେ ଯାଇକି ଆମେ ଆଣିବା ନା। ଯଦି 10 ଗ୍ରାମର ୟୁରାନିୟମ୍ ଥିବ, ତାକୁ ଖୋଳିବାକୁ ଯାଇଥିବା, ଏତେ ସବୁ ମେସିନ୍ ଲଗେଇଦେବା, ଏତେ ଲୋକ ଲଗେଇଦେବା, ଟେକ୍ନୋଲୋଜି ଲଗେଇଦେବା, ଧରିକି ଆସିବା ଥାଳିରେ ୟୁରାନିୟମ୍, ଲୋକ ଆମକୁ କ'ଣ, ପୁରା ପୃଥିବୀ ସବୁର ସବୁ ଦେଶ ଆମ ଉପରେ ହସିବେ। ତ ଆମେ ପ୍ରଥମେ ଜାଣିବା କେତେ ପରିମାଣର ଅଛି ସେ ସମ୍ବଳ, ତାହେଲେ ଆମେ ଜାଣିପାରିବା ସେଠି ଆମେ ଖୋଳିଲେ ସେଠି ଆମର ଲାଭ ବାହାରିବ କି ନାହିଁ। ତ ଯେତେବେଳେ ପରିମାଣ ଜାଣୁନେ ସେଇଟା ପ୍ରଚ୍ଛନ୍ନ ସମ୍ବଳ, ପରିମାଣ ଜାଣିବା ତ କ'ଣ ବିକଶିତ ବା ପ୍ରକୃତ ସମ୍ବଳ। ଏଠି ଦେଖିବା ବିକଶିତ ସମ୍ବଳର ଉଦାହରଣ କ'ଣ ହେଇପାରିବ। ଏଗୁଡ଼ିକ ପ୍ରଯୁକ୍ତିବିଦ୍ୟା ଦ୍ୱାରା ବ୍ୟବହାର ଉପଯୋଗୀ କରାଯାଉଛି। ଉଦାହରଣ ସଦୃଶ ତାଳଚେର ଅଞ୍ଚଳର କୋଇଲା ଏବଂ ଏବେ ଏକ ବିକଶିତ ସମ୍ବଳ, କାହିଁକିନା ତାଳଚେରରେ କେତେ ପରିମାଣର ସମ୍ବଳ ଗଚ୍ଛିତ ହୋଇକି ଅଛି, କୋଇଲା ଗଚ୍ଛିତ ହୋଇକି ଅଛି, ସେଇଟା ଆମେ ଜାଣିଛେ ଆଉ ସେ ଅନୁସାରେ ମଧ୍ୟ ବ୍ୟବହାର କରୁଛେ। କାହିଁକିନା ଏଇଟା ଏତିକି ଦିନ ଭିତରେ ସରିଯିବ, ଆମେ ତାକୁ ଜାଣୁଛେ। ତେଣୁକରି ସେଇଟା ତାର ପରିମାଣ ଜାଣୁଥିବା ଯୋଗୁଁ ତାକୁ ଆମେ ବିକଶିତ ସମ୍ବଳ ବୋଲି କହିବା। ଏବେ ଚାଲନ୍ତୁ ଦ୍ୱିତୀୟ ପ୍ରଶ୍ନକୁ ଯିବା। ସର୍ବବ୍ୟାପୀ ସମ୍ବଳ ଆଉ ସ୍ଥାନୀୟ ସମ୍ବଳ। ସର୍ବବ୍ୟାପୀ ମାନେ ସବୁ ଜାଗାରେ ବ୍ୟାପିକି ଅଛି ସମ୍ବଳଟା। ବାୟୁ, ଜଳ, ପବନ, ସୌରଶକ୍ତି ଏଗୁଡ଼ାକ ସବୁଆଡ଼େ ବ୍ୟାପିକି ଅଛି। ସ୍ଥାନୀୟ ସମ୍ବଳ କ'ଣ? ଖଣିଜ ପଦାର୍ଥ ସବୁ ଜାଗାରେ ନଥାଏ, ସ୍ଥାନେ ସ୍ଥାନେ ଥାଏ। ସୁନା ରୂପା ଅଳଙ୍କାର, ସୁନା ରୂପା ହେଲା, କୋଇଲା ହେଲା, ଲୁହାପଥର ହେଲା, ସବୁ ସ୍ଥାନେ ସ୍ଥାନେ ଅଛି। କେଉଁଠି ଅଛି ତ କେଉଁଠି ନାହିଁ। ଯେଉଁଟା ସବୁ ଜାଗାରେ ଅଛି ସର୍ବବ୍ୟାପୀ, ଯେଉଁଟା ସ୍ଥାନେ ସ୍ଥାନେ ଅଛି ସେଇଟା ସ୍ଥାନୀୟ। ବୁଝିବା ଚାଲ। ଯେଉଁ ସବୁ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳିଥାଏ ତାହାକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁଥିବା ବାୟୁକୁ ସର୍ବବ୍ୟାପୀ ସମ୍ବଳ କହିବା, କାହିଁକିନା ଏଇଟା ସବୁଆଡ଼େ ଅଛି। ନେକ୍ସଟ, ସ୍ଥାନୀୟ ସମ୍ବଳ। ଭୂପୃଷ୍ଠର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଥିବା ବା ମିଳୁଥିବା ସମ୍ପଦକୁ ସ୍ଥାନୀୟ ସମ୍ବଳ କହିବା। ସ୍ଥାନେ ସ୍ଥାନେ ଥିବ, ନିର୍ଦ୍ଦିଷ୍ଟ ସ୍ଥାନରେ ଥିବ। ଯେମିତିକି ଉଦାହରଣ ସଦୃଶ ଲୁହା, ତମ୍ବା, କୋଇଲା, ମାଙ୍ଗାନିଜ ଆଦି ଖଣିଜ ଦ୍ରବ୍ୟ ଗୁଡ଼ିକୁ ଆମେ ସ୍ଥାନୀୟ ସମ୍ବଳର ଅନ୍ତର୍ଭୁକ୍ତ କରିବା। ଏବେ ଚାଲନ୍ତୁ ପଢ଼ିବା ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ। ନବୀକରଣ ଯୋଗ୍ୟ ଯେଉଁଟା ନୂଆ ହେଇପାରୁଥିବ, ନବୀକରଣ ଅଯୋଗ୍ୟ ଯେଉଁଟା ନୂଆ ହେଇପାରୁନଥିବ, ରାଇଟ୍? ତ ଚାଲନ୍ତୁ ଏବେ ବୁଝିବା। ଏହି ସମ୍ବଳ ଗୁଡ଼ିକର ବ୍ୟବହାର ସତ୍ତ୍ୱେ ପୁନର୍ବାର ପୂରଣ ହୋଇଯାଇଥାଏ। ମାନେ ଆମେ ବ୍ୟବହାର କରୁଛେ, ସରୁଛି, ପୁଣି ଆଉଥରେ ସେଇଟା ପୂରଣ ହେଇଯାଉଛି, ଆମେ ପୁଣି ଥରେ ବ୍ୟବହାର କରିପାରୁଛେ। ଶାଗ ଗଛ ଲଗାଇବା ଉଦାହରଣ ଦେଇକି ଆପଣଙ୍କୁ ବୁଝେଇଥିଲି, ଭୁଲି ଯାଅନି, ହେଲା? ତ ସେଇଟାକୁ ଆମେ କହିବା ନବୀକରଣ ଯୋଗ୍ୟ ସମ୍ବଳ। କେମିତି ଉଦାହରଣ ନେବା? ସୌରଶକ୍ତି ଯେତେ ବ୍ୟବହାର କଲେ ସରିବନି, ପୁଣି ପୁନର୍ବାର ଫେରିଆସିବ, ଭରି ହେଇଯିବ। ପବନ ଶକ୍ତି, ଜଳ ନବୀକରଣ ଯୋଗ୍ୟ ସମ୍ବଳର ଗୋଟେ ଗୋଟେ ଉଦାହରଣ। ଜଳ ଯେତେ ବ୍ୟବହାର କଲେ ବି ସେଇଟା ବାଷ୍ପୀଭୂତ ହେଇକି ଯିବ, ପୁଣି ଆସିବ। ମାଟି ତଳକୁ ଯଦି ଯାଇଥିବ ପୁଣି ଖୋଳିଲେ ବାହାରିବ। ତ ଏଇସବୁ ଗୋଟେ ସର୍କୁଲେଟ୍ ମୋସନରେ ହେଇକି ଆମ ପାଖକୁ ପୁନର୍ବାର ଫେରିଥାଏ। ତେଣୁକରି ଆମେ ନବୀକରଣ ଯୋଗ୍ୟ ସମ୍ବଳ କହିପାରିବା। ହଁ, ପିଇବା ପାଣି ସରିଯିବ ପିଲାମାନେ ଦିନେ ନା ଦିନେ। ଯଦି ଆମେ ମନ ଇଚ୍ଛା ବ୍ୟବହାର କରିବା, ପିଇବା ପାଣିଟା ସରିଯିବ, ପୁଣି ଆମେ ତାକୁ ଫିଲ୍ଟରେସନ୍ ପଦ୍ଧତିରେ ବ୍ୟବହାର କରିବାକୁ ପଡ଼ିବ। ଯେତିକି ଲୁଣି ଜଳ 70 ଭାଗ ଅଛି, 30 ଭାଗ ଅଛି କେତେ ପିଇବା ପାଇଁ ଜଳ। ସମୁଦ୍ର ହରିକାରେ ସବୁ ଲୁଣି ଜଳ ଅଛି, ତାକୁ ତ ଆମେ ପିଇବା ପାଇଁ ବ୍ୟବହାର କରିପାରିବାନି। ତାକୁ ଯଦି ଆମେ ପିଇବାକୁ ବ୍ୟବହାର କରିବା, ତାକୁ ଫିଲ୍ଟରେସନ୍ କରିକି ଗୋଟେ ପ୍ରୋସେସ୍ ମାଧ୍ୟମରେ ଆଣିକି ପିଇପାରିବା। କିନ୍ତୁ ପିଇବା ପାଣି, ପିଇବା ଜଳ ଆଉ ଖାଲି ଜଳ ଭିତରେ ଏଠି ପାର୍ଥକ୍ୟ ବୁଝ। ଆମେ କେବଳ ଜଳ କହୁଛେ, ଦୂଷିତ ଜଳ ତା ମଧ୍ୟରେ ଅନ୍ତର୍ଭୁକ୍ତ ହେଉଛି, ଲୁଣି ଜଳ ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ ହେଉଛି। ଆମେ କହୁଛେ ଯେ ଜଳର ଆବଶ୍ୟକତାଟା ନବୀକରଣ ଯୋଗ୍ୟ ଅନ୍ତର୍ଭୁକ୍ତ ହେବ, ହେଲା। ପରବର୍ତ୍ତୀ ପଏଣ୍ଟ ଏଠି ଆସିବା, ନବୀକରଣ ଅଯୋଗ୍ୟ। ଏହି ସମ୍ବଳର ବ୍ୟବହାର ଯୋଗୁଁ ଏହାର ପରିମାଣ ହ୍ରାସ ପାଇଲେ ବା ସରିଗଲେ ପୁନର୍ବାର ଭରଣ ହେବାକୁ ହଜାର ହଜାର ବର୍ଷ ଲାଗିଥାଏ। ବା କହିବାକୁ ଗଲେ ଆମେ ଯଦି ତାକୁ ସାରିଦେବା, 2-3 ହଜାର ବର୍ଷ ତାକୁ ଅପେକ୍ଷା କରିବାକୁ ପଡ଼ିବ ପୁନର୍ବାର ପୃଥିବୀ ପୃଷ୍ଠକୁ ଆସିବାକୁ। ତ ଆମେ ଅପେକ୍ଷା କରିବା କି? କରିପାରିବାନି। ତାମାନେ ଆମେ କ'ଣ କରିବା? ସେଭଳି ସମ୍ବଳକୁ ସଂରକ୍ଷଣ କରିବା, ସଯତ୍ନ ବିନିଯୋଗ କରିବା ବା ସଯତ୍ନ ବ୍ୟବହାର କରିବା। ତାମାନେ ଆମେ ଏଠୁ କ'ଣ ବୁଝିଲେ? ଯେଉଁ ସମ୍ବଳ ବ୍ୟବହାର କରିବା ଦ୍ୱାରା ପରିମାଣ ତା'ର ହ୍ରାସ ପାଇଯାଏ, ପୁନଶ୍ଚ ତାହାର ସ୍ଥାନ ଭରଣ କରି ହୁଏ ନାହିଁ, ତାକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ କହିବା, ହେଲା। ଏଥିରେ କ'ଣ କ'ଣ ଏକ୍ଜାମ୍ପଲ୍ ଦେବି କହିଥିଲି? କୋଇଲା ସହିତ ପେଟ୍ରୋଲିୟମ୍ ପ୍ରଡ଼କ୍ଟର ଜିନିଷକୁ ଆପଣମାନେ କହିପାରିବେ ନବୀକରଣ ଅଯୋଗ୍ୟ ସମ୍ବଳର ଅନ୍ତର୍ଭୁକ୍ତ। ବୁଝିହେଲା? ଇଏ ସବୁ କୋଶ୍ଚିନ୍ ଗୁଡ଼ିକ ଥିଲା ଆପଣଙ୍କର ବୁକ୍ ରିଲେଟେଡ଼୍ ବା ବହିରେ ଯେଉଁ କୋଶ୍ଚିନ୍ ଆନ୍ସର୍ ଦେଇଥିଲା, ସେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ମୁଁ ଆପଣମାନଙ୍କ ସହିତ ପୁରା ଡିଟେଲ୍ସରେ ଆଲୋଚନା କରିଛି। ଏହା ପରେ ମୋତେ ଲାଗୁନି କି କୌଣସି ପିଲାଙ୍କର କିଛି ଡାଉଟ୍ ଥିବ। ବଟ୍ ଏତିକି ପଢ଼ିଲେ କ'ଣ ଆମେ ପରୀକ୍ଷାରେ ମାର୍କ ରଖିପାରିବା କି? ରଖିପାରିବାନି। ଆମେ ଏହା ପାଇଁ ଏକ୍ଜାମ୍ ଓରିଏଣ୍ଟେଡ଼୍ କିଛି କୋଶ୍ଚିନ୍ ଆନ୍ସର୍ ଆଣିକି ଆସିବା ନେକ୍ସଟ ଭିଡ଼ିଓରେ। ମୁଁ ପ୍ରଥମ ଭିଡ଼ିଓରେ କ'ଣ ପିଲାମାନେ ପଢ଼େଇଥିଲି? ପୁରା ବିଷୟଟା ପଢ଼େଇଥିଲି। ପେସେନ୍ସର ସହିତ ଯିଏ ଦେଖିବ ସିଏ ହିଁ ରେଜଲ୍ଟ କରିବ। ସବୁ ପିଲା ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେନି, ମୁଁ ଜାଣିଛି, କାହିଁକିନା ସବୁ ପିଲାଙ୍କ ପାଖରେ ସେ ପେସେନ୍ସ ନାହିଁ। ଆମେ ସର୍ଟ ଭିଡ଼ିଓ କରିକି 10 ମିନିଟ୍ର ଭିଡ଼ିଓ କରିଥିଲେ ପ୍ରାୟ ପିଲା 10 ମିନିଟ୍ ପର୍ଯ୍ୟନ୍ତ ଦେଖିବେ, ବଟ୍ 50-60 ମିନିଟ୍ କିଏ ଦେଖିବ? ଦେଖିବେନି। ବଟ୍ କ୍ଲାସ୍ରେ ଯଦି 60ଟା ପିଲା ଅଛନ୍ତି, ତା ଭିତରୁ ଗୋଟେ ପିଲା ତ ଦେଖିବ, ସେଇ ଗୋଟେ ପିଲା ହିଁ ଟପ୍ କରିବ। ତ ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ ମୁଁ ଆଣିକି ଆସିବି। ପ୍ରଥମ ଭିଡ଼ିଓରେ ମୁଁ ଆପଣମାନଙ୍କର ପୁରା ବିଷୟ ସାରିଥିଲି, ଦ୍ୱିତୀୟ ଭିଡ଼ିଓରେ ଆପଣଙ୍କର ବହି ଅନ୍ତର୍ଗତ କୋଶ୍ଚିନ୍ ଆନ୍ସର୍ ସାରିଲି। ଏଇ ଯେଉଁ ତୃତୀୟ ଭିଡ଼ିଓଟି ଆସିବ, ସେଇଟା ହେବ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କେମିତି? ଏକ୍ଜାମ୍ ଓରିଏଣ୍ଟେଡ଼୍ ପାର୍ଥକ୍ୟ ଦର୍ଶାଅ କୋଶ୍ଚିନ୍ ଆସିବ, ସେଥିରେ MCQ question ଆସିବ, ଇଭେନ୍ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଯାହା ବହୁତ ଇମ୍ପୋର୍ଟାଣ୍ଟ, ପୂର୍ବ ବର୍ଷ ବାରମ୍ବାର ଆସିଛି, ସେଇ କୋଶ୍ଚିନ୍ ଗୁଡ଼ିକ ଏଇ ନେକ୍ସଟ ଭିଡ଼ିଓରେ ମୁଁ ନେଇକି ଆସୁଅଛି। ଆପଣମାନେ ଏଇ ଭିଡ଼ିଓରେ ବି ଦେଖିଥିବେ, ମୁଁ ତିନିଟା ପ୍ୟାଟର୍ନର କୋଶ୍ଚିନ୍ ଆନ୍ସର୍ ଆଲୋଚନା କଲି, MCQ ଆଲୋଚନା କଲି, ଲଙ୍ଗ କୋଶ୍ଚିନ୍ଟା ଆଲୋଚନା କଲି, ଧାରଣୀୟ ବିକାଶ, ଚାରିଟା 2 ମାର୍କିଆ କୋଶ୍ଚିନ୍ ଆଲୋଚନା କଲି, ତାହା ସହିତ ପାର୍ଥକ୍ୟ ଦର୍ଶା କୋଶ୍ଚିନ୍ ଆଲୋଚନା କଲି। ଠିକ୍ ସେଇଭଳି ପାର୍ଟ 3 ଭିଡ଼ିଓ ଯେଉଁଟା ଆସୁଛି, ସେଥିରେ ପୁରା ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ ନେଇକି ଆସିବି। I Hope ଆପଣମାନେ ଭିଡ଼ିଓଟାକୁ ସେଥିରେ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେମିତି ଏଇ ଭିଡ଼ିଓକୁ ସପୋର୍ଟ କଲେ ସେ ଭିଡ଼ିଓକୁ ଦେଖିବେ। ଏହା ବାଦେ ଯଦି ଆପଣମାନଙ୍କର ଅନ୍ୟ କୌଣସି ବିଷୟରେ, ସାହିତ୍ୟ ହେଲା, ଇଂଲିଶ ହେଲା, ଗଣିତ ହେଲା, କୌଣସି ପର୍ଟିକୁଲାର ବିଷୟ ବି କହିବେ ଡାଉଟ୍ ଅଛି, ସେ ବିଷୟକୁ ମୁଁ ନେଇକି ଆସିବି ଆଣ୍ଡ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏ ବିଷୟଟା ଆପଣମାନଙ୍କର NMMS ଏକ୍ଜାମ୍ରେ ଆସୁଛି, ପିଲାମାନେ ନେଗ୍ଲେକ୍ଟ କରିବେନି, ପଢ଼ିକି ଯିବେ, ହେଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much ପିଲାମାନେ, ଅଲ୍ the best, Jay Jagannath.